ହେ ଗାଇଜ୍, ଜୟ ଜଗନ୍ନାଥ। ତ ପୂର୍ବରୁ ଭିଡ଼ିଓ ଦେଖିଥିଲେ ମୋର ଫେସିଆଲ୍ ବ୍ଲଗ୍, ଯେଉଁଟାକି ଡାଇମଣ୍ଡ ଫେସିଆଲ୍ ମୁଁ ହେଇଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ସେକେଣ୍ଡ ହେଉଛି ଆଇବ୍ରୋ, ଯେଉଁଟାକି ମୁଁ ଘରେ ହିଁ କରିଦେଉଛନ୍ତି ଭାଉଜ। ତ କେମିତି କ'ଣ କରୁଛନ୍ତି ଦେଖନ୍ତୁ। ଆଉ ସେଇଟା ଆକ୍ଚୁଆଲି ଫେସ୍ଟା ମୁଁ ଆପଣମାନଙ୍କୁ ଦେଖେଇ ନ ତ ସେତେବେଳେ ମୁଁ ଆଉ ଫେସ୍ଟା ବି ଦେଖେଇ ନଥିଲି। ତ ଲାଷ୍ଟ ଆପଣମାନଙ୍କୁ ଦେଖେଇଦେବି ଫେସିଆଲ୍ କଲା ପରେ ଫେସ୍ଟା ମୋର କେମିତି ଦେଖାଯାଉଥିଲା। ତ ଆଇବ୍ରୋ ଯେହେତୁ ମୁଁ ବହୁତ ଦିନ ପରେ କରୁଥିଲି ପାର୍ଲରରେ, କାରଣ ଆଗ ସେମିତି ମାନେ ଏତେ କରୁନଥିଲି, ଝିଅ ଟାଇମ୍ରେ ଯାହା କରୁଥିଲି। ତ ବାହାଘର ପରେ ଏତେ ଟାଇମ୍ ମିଳେନି କରିବା ପାଇଁ। ତ ଏଇଟା ମୋତେ ବହୁତ ହିଁ କାଟିଥିଲା, ଯେଉଁଟାକି ମୁଁ କାନ୍ଦି ହିଁ ପକେଇଥିଲି। ତ ଦେଖନ୍ତୁ, କାନ୍ଦିଲା ପରେ ବି ଏବେ ଟିକେ କିଛି ଲାଗୁନଥିଲା, ଯେଉଁଟାକି ଫାଷ୍ଟ ଫାଷ୍ଟ କରାହେଉଛି। ତ ତାପରେ ଯେତେବେଳେ ଷ୍ଟାର୍ଟ ହେଇଗଲା ଆସ୍ତେ ଆସ୍ତେ, ତ ଆଖିରୁ ଲୁହ ଆସିଯାଇଥିଲା, ବହୁତ କାଟୁଥିଲା, ପେନ୍ ହେଉଥିଲା। ତ ଏଇଠି ଆଇବ୍ରୋ ମୋର କରିଦେଲା। ତ ସେ କରିଦେଉଛି, ତ କେମିତି କ'ଣ କରୁଛି ଆପଣମାନେ ଦେଖିନିଅନ୍ତୁ। ତ ଆପଣମାନେ ଚାହିଁଲେ ଘରେ ହିଁ କରିପାରିବେ। ତ ମୋତେ ତ ଏଗୁଡ଼ା ଏମିତି କରିହେବନି, ଯେଉଁଟାକି ମାନେ ସୂତାରେ କରାହେଉଛି, ସେଇଟା କରିପାରିବିନି। ତ ରେଜରରେ ମୁଁ କରିଦିଏ, ଯେଉଁଟାକି ଆସେ ଆଇବ୍ରୋ ପାଇଁ, ତ ସେଇଟାରେ କରିଦିଏ ବେଳେବେଳେ। ତ ଏଇଠି ମୋର ଆଇବ୍ରୋ ମୁଁ କରିନେଉଛି। ଆଉ ଏପଟେ ଛୁଆମାନେ ସବୁ ଏପଟ ସେପଟ ହେଇକି ପାଟିତୁଣ୍ଡ ହେଉଥିଲେ, ଯେଉଁଟାକି ମୁଁ ସେଥିପାଇଁ ମ୍ୟୁଟ୍ କଲି। ଆଉ ଝିଅ ଏପଟେ ଟିକେ ମମି ମମି ହେଉଛି, ସେଇଟାକୁ ଇଗ୍ନୋର କରିବେ। ଆଉ ପୂର୍ବ ଭିଡ଼ିଓଟା ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ସମସ୍ତଙ୍କୁ thank you. ଆଉ ଏ ଭିଡ଼ିଓଟାକୁ ଆଶା କରୁଛି ସେମିତି ହିଁ ଭଲ ପାଇବା ଦେବେ। ତ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଯଦି ଭଲ ଲାଗିଲା। ତ ଏଇଠି ମୋର ଆଇବ୍ରୋ ଚାଲିଛି। ତ ପେନ୍ ବି ହେଉଥିଲା, ସେପଟେ କଥାବାର୍ତ୍ତା ବି ଚାଲିଥିଲା। ତ ଫେସିଆଲ୍ ସହିତ ମୁଁ ଆଇବ୍ରୋଟା ବି କରିଦେଲି। ତ ମୁଁ କହିଲି ଏଇଟା କ'ଣ ପାଇଁ ବାକି ରହିବ, ତ ସେଥିପାଇଁ ଫେସିଆଲ୍ ପରେ ଏଇଟା ମୁଁ ଆଇବ୍ରୋ କରିନେଉଛି। ତ ବହୁତ ହିଁ କାଟୁଥିଲା। ତ ଏଇଟା ଫାଷ୍ଟ ମୋର ଗୋଟେ ସାଇଡ଼୍ ଆଇବ୍ରୋ ହେଉଛି, ସେକେଣ୍ଡ ସାଇଡ଼୍ଟା ଏଯାଏ ହେଇନି। ତ ଏପଟେ ଦେଖନ୍ତୁ, ପୁଚି ପଳେଇ ଆସିଲା। ଆଉ ଏଇଠି ମୋର ଆଇବ୍ରୋ ଦେଖିକି ସେ ବି ଟିକେ ଡୁଙ୍ଗିକି ରହିଲା, କେମିତି କ'ଣ କରାହେଉଛି ବୋଲି। ତ ସେପଟେ ଝିଅକୁ ପୁଚି ଖେଳୁଥିଲେ, ଯେହେତୁ ସେ ଟିକେ ପଳେଇ ଆସିଛି। ତ ଏଇଠି ମୋର ଆଇବ୍ରୋ ସରିଗଲା ଉପର ପାର୍ଟଟା। ତ ଆଇବ୍ରୋର ତଳଟା କରାହେବ, ଯେଉଁଟାକି ସେଇଟା ବେଶୀ ପେନ୍ ହୁଏ। ତ ଏଇଠି ଚାଲିଛି ମୋର ଆଇବ୍ରୋ କରିବା। ଆଉ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ପୂର୍ବ ଭିଡ଼ିଓଟା ଆପଣମାନଙ୍କୁ ଦେଇଥିଲି, ତ ଆପଣମାନଙ୍କୁ କେମିତି କ'ଣ ଲାଗିଛି? ଭ୍ୟୁ ତ ଯାଇଛି, କିନ୍ତୁ କେହି କିଛି କମେଣ୍ଟ ହିଁ ଆସିନି। ତ କେମିତି ଯଦି ଭଲ ଲାଗିଛି, ତ ଆପଣମାନେ ଦେଖିଛନ୍ତି, ଯେତିକି ଦେଖିଛନ୍ତି ସେତିକି ଭଲ ପାଇବା ମୋର ବହୁତ ସାରା ହେଇଛି। ଗୋଟେ ବି ଭ୍ୟୁଜ୍ ଗଲେ ବି ମୋ ପାଇଁ ବହୁତ ବଡ଼। ତ ମୁଁ ଆଜିକାଲି ଏତେ ଆଉ ବ୍ଲଗ୍ ପକାଇ ପାରୁନି, ଯେଉଁଟାକି 5 ଦିନ 6 ଦିନରେ ଗୋଟେ ପକାଉଛି। ମୋତେ ଟାଇମ୍ ହିଁ ହେଉନି। ଝିଅକୁ ପାଠ ପଢ଼ା, ତା'ର କେୟାର, ତ ଘର କାମ, ନିଜ କାମ। ତ ସେଇଠୁ କିଛି ସମୟ ବାହାର କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ଆସିକି ମୋତେ ଦେଖିବାକୁ ପଳେଇ ଆସିଲେ, କ'ଣ କେମିତି ହେଉଛି ବୋଲି। ତ ଦେଖନ୍ତୁ, ଏଇଠି ଚାଲିଛି ମୋର ଆଇବ୍ରୋ। ଆଉ ସୋନାଲି ଆଇବ୍ରୋ କରୁଛି, ଭିଡ଼ିଓ କରୁଛି, ଯେଉଁଟାକି ତଳକୁ ହିଁ ଦେଖାଉଛି, ମାନେ ଉପରଟା ଦେଖାଉଛି, ମୁହଁଟାକୁ ଦେଖାଉନି। ତାକୁ ମୋବାଇଲ ଧରାଇଲେ ସେ ଏମିତି ହିଁ କାମ କରେ, ଯେଉଁଥିରେ କି ମୋତେ ବେଳେବେଳେ ବିରକ୍ତ ହିଁ ଲାଗେ। ତ ପାଟି ବି ତାକୁ କରେ। ତ କ'ଣ କରିବା, ଆଉ କେହି ନଥିଲେ ତାକୁ ଦିଏ ବାଧ୍ୟରେ କରିବା ପାଇଁ। ବେଳେବେଳେ ସେ ସବୁ ଗୁଡ଼ା କରିଦିଏ ଭିଡ଼ିଓ। ଆଉ ସେ ଯେଉଁ ଜାଗାଟା ଦେଖିବା କଥା ସେଇଟା ଦେଖେନି, ଆଉ ଗୋଟେ ଜାଗା ଦେଖେଇଦିଏ। ତ ତା'ର ଏମିତି ହିଁ ଭିଡ଼ିଓ କରେ। ତ ସରିଗଲା ଫାଇନାଲି ମୋର ଆଇବ୍ରୋ। ଆଉ ଏଇଟା ଟିକେ ଉପରେ ଥିଲା, ସେଇଟାକୁ ଟିକେ କଟିଂ ହେଲା। ତ ଦେଖନ୍ତୁ, ଏଇଟା କଟିଂ ହେଲା ପରେ ଆପଣମାନଙ୍କୁ ଫାଇନାଲ୍ ଟଚ୍ଟା ଦେଖେଇଦେବି କେମିତି କ'ଣ ହେଇଛି। ଆଇବ୍ରୋ ମୋର ଏତେ ମାନେ ଭଲସେ ଜଣାପଡ଼େନି। ମାମା, ମାଡ଼ ଖାଇବୁ। ତ ଝିଅ ସେପଟେ ଦୁଷ୍ଟ ହେଉଛି। ତ ଏଇଠି କଟିଂ ସରିଗଲା। ଆଉ ଦେଖନ୍ତୁ, ଫାଇନାଲ୍ ଲୁକ୍ଟା ମୋର କେମିତି କ'ଣ ଦେଖାଯାଉଛି ଆଉ ଫେସିଆଲ୍ ପରେ। ତ ଆଶା କରୁଛି ଭଲ ଲାଗିବ। ଜୟ ଜଗନ୍ନାଥ।